ତେବେ ଆମ ଗହଣରେ ଅଛନ୍ତି ଓଲିଉଡର ଫିଟନେସ୍ ଗର୍ଲ ଅଛନ୍ତି ମିସ୍ ଅର୍ଚିତା ଅଛନ୍ତି। ଆସନ୍ତୁ ଆମେ କଥାବାର୍ତ୍ତା କରିବା। ଆମେ ସୁଟିଂ ସେଟ୍ରେ ଅଛୁ, ସେଟ୍ର ମାହୋଲ ଏବଂ ଫିଲ୍ମ ବିଷୟରେ ଆମେ କଥାବାର୍ତ୍ତା କରିବା, ଅର୍ଚିତାଙ୍କୁ ପଚାରିବା।
ହାଇ, ହ୍ୟାଲୋ।
ହାଇ ଅର୍ଚିତା, କେମିତି ଅଛ, କଣ ଖବର?
ଟିକେ ଚୋଟ ଲାଗିଯାଇଛି, ହସ୍ପିଟାଲରେ ଅଛି।
ହୁଁ
ହସ୍ପିଟାଲରେ ଗୋଟେ ସିକ୍ୱେନ୍ସର ସୁଟିଂ ଚାଲିଛି।
ହୁଁ
ସୋ ବାସ୍, ବେଶୀ ମନ ଦୁଃଖ କରିବାର ନାହିଁ, ବେଶୀ କିଛି
ନା, ଆଜି କିନ୍ତୁ ମୁଁ ବହୁତ ମନ ଦୁଃଖ କଲି ଆପଣଙ୍କ ଯୋଉ ସିନ୍ ଚାଲିଥିଲା, ଯୋଉ ସିନ୍ରେ ଆପଣ ଯୋଉ ଇମୋସନାଲ ଟଚ୍ ଦଉଥିଲେ ସେଟ୍ରେ ଏବଂ ସିନ୍ରେ, ମୁଁ ପୁରା ମାନେ ମନ ଦୁଃଖରେ ଭାଙ୍ଗି ପଡୁଥିଲି। ଆପଣଙ୍କ ସିନ୍ ପୁରା ଚମତ୍କାର ପୂର୍ଣ୍ଣ ରହିଥିଲା।
ସେଟା ଥିଲା ଫିଲ୍ମରେ ଯୋଉ ହିରୋ, ସେଇ କ୍ୟାରେକ୍ଟର ପାଇଁ କି ମୋର ଭଲ ପାଇବା। ତମେ ତମର ମନ ଦୁଃଖ କରିବାର ନାହିଁ, ତମେ ଯୋଉଠି ଥିଲ ସବୁବେଳେ ସେଇଠି ରହିବ।
ମୁଁ ସବୁ ସେଇଠି ଅଛି। ଆପଣଙ୍କ ଫିଲ୍ମ ଅଜବ ସଞ୍ଜୁର ଗଜବ ଲଭ୍ ଏଇନି କଣ କହିବେ, ବାବୁସାନ କେମିତି ଆପଣଙ୍କୁ ପଟଉଛନ୍ତି ଏଇ ଫିଲ୍ମରେ?
ନାଇଁ, ଏଇଥିରେ ମାନେ it's too early actually ବେଶୀ କିଛି କହିବା ପାଇଁ ଫିଲ୍ମ ବିଷୟରେ। ସେମିତି ପଟାପଟିର କିଛି ନାହିଁ। ବହୁତ ହି ମାନେ କ'ଣ କହିବି, ଟିକେ matured in terms of love, କିନ୍ତୁ ପଟାପଟି ଏମିତି ନ ହେଲେ ବି, ବଟ୍ ୟେସ୍, ବହୁତ ଅଣ୍ଡରଷ୍ଟାଣ୍ଡିଂ ଯୋଉଠି ଥାଏ, ଯୋଉଠି ବହୁତ ଫିଲିଙ୍ଗସର ଗୋଟେ କଥା ଥାଏ, ସେ ସବୁ ଜିନିଷ ଏଥିରେ ଅଛି।
ହୁଁ
ଏମିତି ନୁହେଁ ଯେ କି କାହା ପଛରେ ପଡ଼ିଛି କି କାହା ଏମିତି ନାହିଁ।
ହୁଁ
କିନ୍ତୁ ବହୁତ ଇଣ୍ଟରେଷ୍ଟିଂ ଷ୍ଟୋରି ଯୋଉଟା ବି ଏବେ ଚାଲିଥିଲା, ଯୋଉଠି ମୋର ଭଲ ପାଇବା ଆସୁଛି।
ହୁଁ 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 ଆଜ୍ଞା।
ଯେତେବେଳେ ମୁଁ ଦେଖୁଛି ସଞ୍ଜୁକୁ, ସଞ୍ଜୁର ଯେତେବେଳେ ଭଲ ପାଇବା ମୁଁ ଦେଖୁଛି, ସେ ବହୁତ ହି କେୟାରିଂ ମୋ ପାଇଁ ବି, ତ ସେତେବେଳେ ମୋର ବି ଭଲ ପାଇବା ତା ପାଇଁ ବି ଆସୁଛି। ତ ସେଇଟା ଗୋଟେ ସିନ୍ ଚାଲିଥିଲା।
ହୁଁ ହୁଁ ଆଜି ସଲିଲ ଦା ଆପଣଙ୍କୁ ଇଞ୍ଜେକ୍ସନ ଲଗୁଥିଲେ ହାତରେ, କିନ୍ତୁ ଇଞ୍ଜେକ୍ସନ ଆପଣଙ୍କ ଦେହକୁ ଗଲା ନା ବାହାରେ ପଡିଗଲା ଇଞ୍ଜେକ୍ସନ? ସେ ଯୋଉ ପୋଜରେ ପ୍ରେସ୍ କରୁଥିଲେ ଇଞ୍ଜେକ୍ସନକୁ, କଣ କହିବେ?
ନାଇଁ, ଇଞ୍ଜେକ୍ସନ ତ ଅବଭିୟସଲି ଲଗେଇ ପାରିବେନି ମାନେ, କିନ୍ତୁ ହଁ, ମତେ ଇଞ୍ଜେକ୍ସନ କିନ୍ତୁ ଡର ବି ନାଇଁ, ଲାଗିଥିଲେ ବି ଚଳିବ, ଓକେ, ଫାଇନ୍।
ତ କଣ କହିବେ, ନିଜର ଚରିତ୍ରକୁ ନେଇକି ଆପଣ କେତେ ଖୁସି ଅଛନ୍ତି? ଯୋଉ ଅଭିନୟ ଯୋଉ କରିବେ କରୁଛନ୍ତି ଏଇ ଫିଲ୍ମରେ କେତେ ଦମଦାର ରୋଲ ରହିବ ଏଇ ଫିଲ୍ମରେ ଆପଣଙ୍କର?
ହଁ, ବହୁତ ହି ଇଣ୍ଟରେଷ୍ଟିଂ କ୍ୟାରେକ୍ଟର ମୁଁ କହିବି। ମାନେ ଗୋଟେ ୱାର୍କିଂ ଝିଅ ଯିଏକି ଫ୍ରେଣ୍ଡସ୍ ମାନଙ୍କ ସହିତ ରହୁଛି, ଆଣ୍ଡ ସେଇଥିରେ କେମିତି ସଞ୍ଜୁ ସହିତ ତାର କେମିତି ଦେଖା ହଉଛି, ସେ ସଞ୍ଜୁକୁ କାହିଁକି ଭଲ ପାଉଛି, ଆଉ ସଞ୍ଜୁ ମଧ୍ୟ କାହିଁକି ଝିଅ ପ୍ରତି ଆଟ୍ରାକ୍ଟେଡ ହଉଛି, ସେ ଚାହୁଁଛି ଯେ ଏଇ ଝିଅଟା ହିଁ ତାର ଲାଇଫର ମାନେ କ'ଣ କହିବି, ପାର୍ଟନର ହେଇକି ଆସୁ ତା ଲାଇଫରେ।
ହୁଁ ଆଜ୍ଞା ଆଜ୍ଞା। ହୁଁ
ସଞ୍ଜୁ ସେଇଟା ଚାହୁଁଛି ସେ, ବଟ୍ ସେ କ'ଣ ପାଇଁ ଚାହୁଁଛି, ଏ ଝିଅ ଭିତରେ କ'ଣ କ୍ୱାଲିଟି ଅଛି? ସୋ ବେଶୀ କିଛି ରିଭିଲ୍ କରିବି ନାହିଁ, ବଟ୍ ବହୁତ ଇଣ୍ଟରେଷ୍ଟିଂ କ୍ୟାରେକ୍ଟର ଆଣ୍ଡ ବହୁତ ବହୁତ ହି ବହୁତ ହି ବଢିଆ ଷ୍ଟୋରି ବହୁତ।
ହୁଁ ତେବେ ଏମିତି ଆପଣଙ୍କର ଫେଭରେଟ ଓଲିଉଡ ଫିଟନେସ୍ ଗର୍ଲ ଅର୍ଚିତାଙ୍କୁ ଢେର ସାରା ଭଲ ପାଇବା ଦିଅନ୍ତୁ ଏବଂ ଖାସ କରି ଯେ ଟୋକାଟା ଅଛି ଶ୍ରୀରାମ, ତାକୁ ଅଧିକ ଭଲ ପାଇବା ଦିଅନ୍ତୁ।
ହଁ, ତାକୁ ଅଧିକ ଦେଲେ ସେମିତି ମଝି ମଝି ସେଟ୍ ଆସିଲେ ଆମକୁ ବି ଭଲ ଲାଗିବ।
ତେବେ ରହୁଛୁ, ଜୟ ଜଗନ୍ନାଥ।
ରହୁଛି, ବ୍ୟାକ୍ ଟୁ ଆୱାର ୱାର୍କ। ସେପଟେ ଆମ ଡିରେକ୍ଟର ଶତପଥୀ ଅପେକ୍ଷା କରିବେନି। ବ୍ୟାକ୍ ଟୁ ୱାର୍କ, ସର୍ଟ ପାଇଁ କି ଅଲମୋଷ୍ଟ ରେଡି ହେଇଯିବନି।
Bye bye, tata.